ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟ ଜଣଙ୍କ ପାଇଁ ସେୟାର କରନ୍ତୁ। ତାହେଲେ ଆଜି ଆମେ ଜାଣିବା 1 ସେପ୍ଟେମ୍ବର 2022 ଠାରୁ 30 ସେପ୍ଟେମ୍ବର 2022 ମଧ୍ୟରେ ସେପ୍ଟେମ୍ବର ମାସରେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ମକର ରାଶି, ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ସଫଳତା ଦେଖାଦେବ। ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଜଲ୍ଦବାଜି ଅଧିକ ହେବା ଉଚିତ ନୁହେଁ, ଆଶାବାଦୀ ମଧ୍ୟ ଅଧିକ ହେବା ଉଚିତ ନୁହେଁ, ସେଥିରେ ଅନେକ ପ୍ରକାର ଦୁଃଖ ଦେଖାଦେବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମିତ୍ରତା ଆଚରଣ କରନ୍ତୁ, ସଫଳତା ଦେଖାଦେବ। ଯଦି ଅମିଳନତା ଦେଖାଦେବ, ସେଥିରେ ଅନେକ ପ୍ରକାର ବାଧା ଏବଂ ଦ୍ୱନ୍ଦ୍ୱତା ଦେଖାଦେଇପାରେ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶତ୍ରୁ ବୃଦ୍ଧି ହେବ। କୌଣସି ପ୍ରପର୍ଟି ବିକିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କୌଣସି ଗାଡ଼ି ଘୋଡ଼ା ଚଳାଉଛନ୍ତି, ସାବଧାନ। କୌଣସି କ୍ରୟ ବିକ୍ରୟ କରନ୍ତୁ ନାହିଁ। ଏତଦ ବ୍ୟତୀତ କୌଣସି କର୍ମକ୍ଷେତ୍ରରେ ଜଲ୍ଦବାଜି କାର୍ଯ୍ୟ କରନ୍ତୁନି, ସଫଳତା ଦେଖାଦେବ। ଆପଣଙ୍କର ଏକ୍ସପିରିଏନ୍ସ ଯୋଗୁଁ, ଆପଣଙ୍କ ନଲେଜ ଯୋଗୁଁ ଯଥେଷ୍ଟ ସଫଳତା ଦେଖାଦେବ। ଯଦି ଜଲ୍ଦବାଜି କରିବେ, ନିଶ୍ଚିତ ରୂପରେ ଦୁଃଖ ଦେଖାଦେବ। ଏତଦ ବ୍ୟତୀତ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି କାର୍ଯ୍ୟ କରୁଛନ୍ତି, ଯଦି ଡେଡିକେଟେଡ୍ ସହିତ କାର୍ଯ୍ୟ କରିବେ, ଅଧିକରୁ ଅଧିକ ଲାଭବାନ ହେବେ। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ମୋଟାମୋଟି ଦେଖିଲେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଉକ୍ତ ମାସଟି ସଂଘର୍ଷ ଦେଖାଦେବ ଏବଂ ପରିଶ୍ରମ ଅଧିକା କରିବାକୁ ପଡ଼ିବ, ଫଳ ଟିକେ କମ୍ ମିଳିବ। କୌଣସି ବ୍ଲାକ୍ ମନି ରୋଜଗାର କରିବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ମହିଳାମାନଙ୍କୁ ଯଥେଷ୍ଟ ସମ୍ମାନ କରନ୍ତୁ। କୌଣସି ବ୍ୟକ୍ତିଙ୍କ ମନକୁ ଘାତ ପ୍ରତିଘାତ କରିବା ଉଚିତ ନୁହେଁ, ସେଥିରେ ଆପଣ ଦଣ୍ଡିତ ହେବେ ଏବଂ ବିଶ୍ୱାସରେ ଧୋକା ଖାଇପାରନ୍ତି। ତାହେଲେ ଉକ୍ତ ମାସଟି ସଫଳମୟ କରିବାକୁ ହେଲେ କ'ଣ ଉପାୟ ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନବଳେ ଚଳନ୍ତୁ। ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରନ୍ତୁ। ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। କିଛି ଗୋମାତାକୁ ଭୋଜନ କରାନ୍ତୁ। ପିତୃତୁଲ୍ୟ ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଏତଦ୍ ବ୍ୟତୀତ ପାଖରେ ସାତମୁଖୀ ରୁଦ୍ରାକ୍ଷ ରଖନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳମୟ ଏବଂ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସରେ କେମିତି କଟିବ ଦିନ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।